ଭାବିଥିଲି ମୋ ଭାଗ୍ୟ ବଦଳିଗଲା। ଆରେ ଏଇ ଯନ୍ତ୍ରଣାମୟ ଜୀବନରେ ଅଧିକା ଖୁସି ମିଳିଗଲା। ଗଲା ଭଉଣୀ ସାରି ଡାକ୍ତର ବାବୁଙ୍କ ସ୍ତ୍ରୀ ହେଇଗଲା।
ଏଥିରେ ଆମ ସାରିର କିଛି ଦୋଷ ନଥିଲା ଭାଇ। ଆରେ ତୁ କଣ ଆମ ସାରିକୁ ଚିହ୍ନିନୁ?
ଭୁଲ କରିଥିଲି ଚିହ୍ନିବାରେ। ମନେ ମନେ ଗର୍ବରେ ଛାତି ଫୁଲେଇ କହୁଥିଲି ପଙ୍କ ଗଡ଼ିଆରୁ ମୁଁ ପଦ୍ମ କଢ଼ିଟେ ତୋଳି ଆଣିଛି। କିନ୍ତୁ ନାଇଁ ସତ୍ୟ, ଆଜି ମୁଁ ଭଲ ଭାବରେ ବୁଝିପାରିଛି ଇଏ ଦୁନିଆଟାରେ ସବୁ କିଛି ବଦଳି ଯାଇପାରେ, ହେଲେ ରକ୍ତର ଗନ୍ଧ ରକ୍ତର ରଙ୍ଗ କେବେ ବଦଳି ଯାଇପାରେ ନା। ବଦନାମ ଗଳିର ଝିଅ କେବେ ନା କମେଇ ପାରେ ନା। ଆଲୋ ଏଇଟା ତ ଜାତକ ଦୋଷ। ଭାଙ୍ଗି ଦେଇଛୁ ଆଜି ମୋ ବିଶ୍ୱାସକୁ। ଆଉ ଏବେ ଯାହା କହୁଛି ମୁଁ ଏକଦମ ଠିକ କହୁଛି। ତୁ ଗୋଟାଏ ନଷ୍ଟ ଚରିତ୍ରା।
ଠିକ କହିଛୁ ରେ ଭାଇ, ଠିକ କହିଛୁ ତୁ। ମୁଁ ଗୋଟେ ନଷ୍ଟ ଚରିତ୍ରା, ପଙ୍କଗଡ଼ିଆର ପୋକଟିଏ ମୁଁ। ତୁ ସେଠୁ ମୋତେ ଉଦ୍ଧାର କରି ନୂଆ ଜୀବନ ଦେଇଥିଲୁ। କିନ୍ତୁ ସେତେବେଳେ ଇଏ ଦୁନିଆ କ'ଣ ମୁଁ ଚିହ୍ନି ନଥିଲି କି ଜାଣିନଥିଲି। କିନ୍ତୁ ଯୋଉଦିନ ଇଏ ଦୁନିଆକୁ ମୁଁ ଚିହ୍ନିଲି, ଜାଣିଲି, ପ୍ରଥମେ ତତେ ଚିହ୍ନିଲି, ସେଇଦିନଠାରୁ ମୋ ମନକୁ ମୁଁ ବୁଝେଇ ଦେଇଥିଲି ମୁଁ ତୋର କେହି ନୁହଁ ସତ, କିନ୍ତୁ ତୁ ହଉଛୁ ଗୋଟା ପଣେ ମୋର। ମୁଁ ତ ରକ୍ତର ନୁହଁ, କିନ୍ତୁ ତୁ ହଉଛୁ ମୋ ଜୀବନ। ହେଲେ ଆଜି କିନ୍ତୁ ତୁ କଥାରେ କଥାରେ ପ୍ରମାଣ କରିଦେଲୁ ରେ ଭାଇ, ପର କେବେ ନିଜର ହେଇପାରେନା, ପର ସବୁବେଳେ ପର। ଠିକ ଅଛି, ଚାଲିଯିବି ମୁଁ। ଯୋଉ ରାସ୍ତା କଡ଼ରୁ ତୁ ମୋତେ ଗୋଟେଇ ଆଣିଥିଲୁ, ପୁଣି ସେଇ ରାସ୍ତା କଡ଼କୁ ଫେରିଯିବି। ଚାଲିଯିବି ମୁଁ, ନିଶ୍ଚୟ ଚାଲିଯିବି।
ରହ ସାରି, ଆଲୋ ତୁ କୁଆଡ଼େ ଯିବୁ? ରହ। ଏ ଭାଇ, ଭାଇ ବେ, ଆରେ ଦୋକାନର କଣ୍ଢେଇ ମାନେ ବି ଦାମିକା ପୋଷାକ ପିନ୍ଧନ୍ତି, ତା ବୋଲି ସେମାନେ କ'ଣ ଦାମୀ ମଣିଷ ହେଇପାରନ୍ତି? ଠିକ ସେମିତିରେ ଭାଇ, ସେ ଡାକ୍ତର ବାବୁଟା ଯଦି ବଡ଼ ମଣିଷ ହେଇଥାନ୍ତା ତାହେଲେ କୋଉଟା ସତ କୋଉଟା ମିଛ କୋଉଟା ଭୁଲ କୋଉଟା ଠିକ ଟିକେ ବୁଝିବାକୁ ତ ସମୟ ଦେଇଥାନ୍ତା ନା। ଆର୍ ତା ନ କରି ବିବାହିତା ଝିଅଟାକୁ ସେମାନେ ଘରୁ ବାହାର କରିଦେଲେ। ନାଇଁ ନାଇଁ ଲୋ ଭାଇ, ସେମାନେ କେହି ଭଲ ଲୋକ ନୁହନ୍ତି। ଆମ ସାରି ବରଂ ସେଠି ନ ରହିଛି, ଖୁବ ଭଲ ହେଇଛି ଭାଇ, ଖୁବ ଭଲ ହେଇଛି।
ବାରେ ସତ୍ୟ ବା, ଆରେ ଦି ଜଣ ଯାକ ଭଲ ଯୋଡ଼ି ହେଇଯାଇଛ। କଳା ଚଷମା ପିନ୍ଧିଛ ତ ଏ ଦୁନିଆଟାକୁ କଳା କହିବନି ଆଉ କଣ ରଙ୍ଗୀନ କହିବ?
ହେ ଭାଇ, ଆରେ ତୁ କଣ ଆମ ସାରିକୁ ଚିହ୍ନିନୁ?
ସତ୍ୟ,
ସେ ପୁରା ବଜାର ଗଲେ ଏକା ଯାଏନି, ସାଙ୍ଗରେ ମତେ ନେଇଯାଏ। ମନ୍ଦିର ଗଲେ ସିଏ ତତେ ନେଇଯାଏ। ତୋରି ପାଖରେ ଖାଏ, ମୋରି ପାଖରେ ଶୁଏ। ମୁଁ କଣ ୟା ଭିତରେ ଜାଣିପାରିଲିନି ଆମ ସାରି କେତେବେଳେ କାହାକୁ ପ୍ରେମ କଲା ଆଉ ତାକୁ ନେଇ ମନ୍ଦିରରେ ବାହା ହେଇ ପଡ଼ିଲା?
ନାଇଁ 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 ସତ୍ୟ ନାଇଁ। ଆରେ ସେଇଥିପାଇଁ ତ ମୁଁ ଜାଣିବାକୁ ଚାହୁଁଛି। କହ ସାରି, ସେ ଲୋକ କିଏ?
ମତେ ବିଶ୍ୱାସ କରେ ଭାଇ, ସେ ଲୋକ କିଏ, କ'ଣ ତା ପରିଚୟ, କାହିଁକି ସେଠି ଯାଇଥିଲା, ସେ ବିଷୟରେ ମୁଁ କିଛି ଜାଣେନି।
ତା ସହିତ ତୋର ସମ୍ପର୍କ କଣ ଅଛି?
ଆଲୋ ଭାଇ, ତା ସାଙ୍ଗରେ ମୋର ସମ୍ପର୍କ କିଛି ନାହିଁ ଲୋ।
ତୋ ଶାଶୁ ଘରକୁ ସେ ଯାଇଥିଲା କାହିଁକି?
ଆରେ ସେଇ କଥାଟା ସେ ତ ନିଜେ ବୁଝିପାରୁନି, ତତେ କେମିତି ବୁଝେଇବ?
ସେ ବୁଝେଇବା ଦରକାର ନାହିଁ, ଯାହା ବୁଝିବା କଥା ମୋ ସ୍ତ୍ରୀ ବୁଝିବା ଦରକାର।
ଭାଇ,
ଆଉ ତାକୁ ବୁଝେଇବାକୁ ହେଲେ ସାରି ଘର ଛାଡି ଚାଲିଯିବା ଦରକାର।
ଏ ଭାଇ, ସାରି ଏ ଘର ଛାଡ଼ି କୁଆଡ଼େ ଯିବ? କାହା ପାଖକୁ ଯିବ ସେ? ତାର ଆଉ ଏ ଦୁନିଆରେ କିଏ ଅଛି ଲୋ ଭାଇ?
ଏ ଭାଇ, ତୁ ମତେ ବିଶ୍ୱାସ କରେ, ମୁଁ ଭଗବାନଙ୍କ ନାଁରେ ଶପଥ କରି କହୁଛି, ସେ ଲୋକ କିଏ, କାହିଁକି ସେଠିକି ଯାଇଥିଲା, କ'ଣ ପାଇଁ ଏମିତି ସବୁ କଥା କହିଗଲା, କାହିଁକି ମୋ ଭବିଷ୍ୟତରେ ଏମିତି ନିଆଁ ଲଗେଇଦେଲା, ସେ ବିଷୟରେ ମୁଁ କିଛି ଜାଣେନି।
ଏ ଭାଇ, ଏ ଆରେ କାହା କଥାରେ ଭାସି ଯାଇ ଆମ ସାରିକୁ ତୁ ଏତେ ବଡ଼ ଶାସ୍ତି ଦେ ନା। ପର କଥାରେ ପଡ଼ି ଆମ ସାରିକୁ ତୁ ଘରୁ ବାହାର କରିଦେ ନା ଭାଇ।
ଆରେ ଆଜି ଅଳ୍ପତେ ଘରୁ ଯିବ, ଭଲରେ ନଗଲେ ସେ ମନ୍ଦରେ ଯିବ। ନିଜେ ପିଟି ପିଟି ତାକୁ ଘରୁ ବାହାର କରିଦେବି ବାଢ଼େଇ ବାଢ଼େଇ ଆଜି ଘରୁ ବାହାର କରିଦେବି ତାକୁ।
ଭାଇ,
ଏ ସାନ ଭାଇ, ଭାଇ ଯୋଉ ରକମ ରାଗି ଗଲାଣି, ଏ ତୁ ତାକୁ ଟିକେ ମୋ ପାଇଁ ବୁଝାରେ। ମତେ ତୁ ବିଶ୍ୱାସ କରେ, ମୁଁ ନିର୍ଦ୍ଦୋଷ, ମୋର ଏଥିରେ କିଛି ଦୋଷ ନାହିଁ।
କିଛି ଲାଭ ହବନି ଲୋ ସାରି।
ମାନେ?
ବଡ଼ ଭାଇକୁ ମୁଁ ଯେତିକି ଜାଣିଛି, ଭାଉଜ କଥାରୁ ସେ କେବେ ବାହାରି ଯିବନି।
ତାମାନେ ତୁ କହୁଛୁ?
ମତେ କାହିଁକି ଡର ଲାଗୁଛି ଲୋ ସାରି, ଭାଇ ଯଦି ସତରେ।
ଆରେ ଭଲରେ ବାହାର ଚା ଘରୁ।
ଏ ବଡ଼ ଭାଇ, ତୁ ଭଲ ଭାବରେ ଜାଣିଛୁ ରେ, ଏତେ ବଡ଼ ଦୁନିଆରେ ମୋର ନିଜର ବୋଲି କେହି କୋଉଠି ବି ନାହାନ୍ତି।
ଏ ଭାଇ, ଝିଅମାନଙ୍କ ପାଇଁ ଏ ପୁରୁଷ ସମାଜ ରାକ୍ଷସ ସମାନ।
ମୋ କଥା ଶୁଭୁଛି ନା ନାହିଁ?
ଏ ଭାଇ, ମୋ ବାପାଙ୍କ ମୋର ଆଉ ମନେ ପଡୁନି ଲୋ।
ଏ ଭାଇ, ଏଠି ସମସ୍ତଙ୍କ ଘରେ ଝିଅ, ହେଲେ ପର ଝିଅ ପାଇଁ ସମସ୍ତେ ଭୋକିଲା ବାଘ।
ତାରି
ପିଲାଟି ଦିନରୁ ମୋ ମା ମରି ଯାଇଥିଲା ଲୋ ଭାଇ।
ଖାଇଯିବେ ଲୋ ଭାଇ, ତୋ ସାରିକୁ ଏକୁଟିଆ ପାଇଲେ ଏ ଦି ଗୋଡ଼ିଆ ବାଘ ମାନେ ତାକୁ ଖାଇଯିବେ।
ମାରିଦେବି ଆଜି ତୋତେ ମୁଁ, ପିଟି ପିଟି ଆଜି ମାରିଦେବି।
ନାଇଁ ଲୋ, ନାଇଁ ଲୋ ଭାଇ।
ମାର ଘରୁ।
ଭାଇ
କାଇଁ ଆଇଲାନି ତ?
ଦେଖିଲୁ ଦେଖିଲୁ ସାରି, ଆଲୋ ମୁଁ କହୁନଥିଲି ଆମ ଭାଇ ଏ ଘର ଭିତରେ ଆମ ସମସ୍ତଙ୍କ ଉପରେ ରାଗିପାରେ, କିନ୍ତୁ ତୋ ଉପରେ ନୁହଁ। ଆଲୋ ଆମ ସମସ୍ତଙ୍କ ଘରୁ ବିଦା କରିଦେଇପାରେ, କିନ୍ତୁ ତତେ ନୁହଁ ଲୋ ହଣ୍ଡି। ଏ ସାରି, ତୁ ପରା ତାର ଗେଲି ଝିଅ।
ଭାବିଥିଲି ମୋ ଭାଗ୍ୟ ବଦଳିଗଲା, ଆରେ ଏଇ ଯନ୍ତ୍ରଣାମୟ ଜୀବନରେ ଅଧିକା ଖୁସି ମିଳିଗଲା। ଗଲା ଭଉଣୀ ସାରି ଡାକ୍ତର ବାବୁଙ୍କ ସ୍ତ୍ରୀ ହେଇଗଲା।
ଏଥିରେ ଆମ ସାରିର କିଛି ଦୋଷ ନଥିଲା ଭାଇ। ଆରେ ତୁ କଣ ଆମ ସାରିକୁ ଚିହ୍ନିନୁ?
ଭୁଲ କରିଥିଲି ଚିହ୍ନିବାରେ। ମନେ ମନେ ଗର୍ବରେ ଛାତି ଫୁଲେଇ କହୁଥିଲି ପଙ୍କ ଗଡ଼ିଆରୁ ମୁଁ ପଦ୍ମ କଢ଼ିଟେ ତୋଳି ଆଣିଛି, କିନ୍ତୁ ନାଇଁ ସତ୍ୟ, ଆଜି ମୁଁ ଭଲ ଭାବରେ ବୁଝିପାରିଛି ଇଏ ଦୁନିଆଟାରେ ସବୁକିଛି ବଦଳି ଯାଇପାରେ, ହେଲେ ରକ୍ତର ଗନ୍ଧ ରକ୍ତର ରଙ୍ଗ କେବେ ବଦଳି ଯାଇପାରେ ନା। ବଦନାମ ଗଳିର ଝିଅ କେବେ ନା କମେଇ ପାରେ ନା। ଆଲୋ ଏଇଟା ତ ଜାତକ ଦୋଷ।
ଭାଇ
ଭାଙ୍ଗି ଦେଇଛୁ ଆଜି ମୋ ବିଶ୍ୱାସକୁ। ଆଉ ଏବେ ଯାହା କହୁଛି ମୁଁ ଏକଦମ ଠିକ କହୁଛି। ତୁ ଗୋଟାଏ ନଷ୍ଟ ଚରିତ୍ରା।
ଠିକ କହିଛୁ ରେ ଭାଇ, ଠିକ କହିଛୁ ତୁ। ମୁଁ ଗୋଟେ ନଷ୍ଟ ଚରିତ୍ରା, ପଙ୍କ ଗଡ଼ିଆର ପୋକଟିଏ ମୁଁ। ତୁ ସେଠୁ ମୋତେ ଉଦ୍ଧାର କରି ନୂଆ ଜୀବନ ଦେଇଥିଲୁ। କିନ୍ତୁ ସେତେବେଳେ ଇଏ ଦୁନିଆ କ'ଣ ମୁଁ ଚିହ୍ନି ନଥିଲି କି ଜାଣିନଥିଲି। କିନ୍ତୁ ଯୋଉଦିନ ଇଏ ଦୁନିଆକୁ ମୁଁ ଚିହ୍ନିଲି, ଜାଣିଲି, ପ୍ରଥମେ ତୋତେ ଚିହ୍ନିଲି, ସେଇଦିନଠାରୁ ମୋ ମନକୁ ମୁଁ ବୁଝେଇ ଦେଇଥିଲି, ମୁଁ ତୋର କେହି ନୁହଁ ସତ, କିନ୍ତୁ ତୁ ହଉଛୁ ଗୋଟାପଣେ ମୋର। ମୁଁ ତ ରକ୍ତର ନୁହଁ, କିନ୍ତୁ ତୁ ହଉଛୁ ମୋ ଜୀବନ। ହେଲେ ଆଜି କିନ୍ତୁ ତୁ କଥାରେ କଥାରେ ପ୍ରମାଣ କରିଦେଲୁ ରେ ଭାଇ, ପର କେବେ ନିଜର ହେଇପାରେନା, ପର ସବୁବେଳେ ପର। ଠିକ ଅଛି, ଚାଲିଯିବି ମୁଁ। ଯୋଉ ରାସ୍ତା କଡ଼ରୁ ତୁ ମୋତେ ଗୋଟେଇ ଆଣିଥିଲୁ, ପୁଣି ସେଇ ରାସ୍ତା କଡ଼କୁ ଫେରିଯିବି। ଚାଲିଯିବି ମୁଁ, ନିଶ୍ଚୟ